Hey guys, welcome back to another new vlog. Good morning. ଏବେ ମର୍ଣ୍ଣିଂ ଟାଇମ୍, ଗାଡ଼ି ପୂଜା ହେବ, ଗାଡ଼ି ଏବଂ ସାଇକେଲ ପୂଜା ହେବ। ସେଥିପାଇଁ ଏସବୁ କିଣା ହେଇକି ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କିଣା ହେଇକି ଆସିଛି ଆଉ କେମିତି କ'ଣ ପୂଜା ହେଲା ମୁଁ ଦେଖିବି, ତା ସହିତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ଆପଣମାନେ ବି ଦେଖନ୍ତୁ। ଘରେ ପୂଜା ହେବ ଗାଡ଼ି ଏଥର। ପୂଜା ପାଇଁ ଯାହା ବି ସାମଗ୍ରୀ ଦରକାର, ପୂଜା ସାମଗ୍ରୀ ସେସବୁ ଆସିଛି। କେମିତି କ'ଣ ପୂଜା ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମନେ ରଖନ୍ତୁ ସାଙ୍ଗମାନେ, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ସବସ୍କ୍ରାଇବ୍ କରିସାରିଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ଏହା ଉପରେ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏତିକି ପୂର୍ବରୁ ଯାହା ସବୁ ଆପଣମାନେ ଦେଖିଲେ, ସେସବୁ ପୂଜା ସାମଗ୍ରୀ କିଣା ହେଇକି ଆସିଛି। ଏବେ ଗାଡ଼ି ଧୁଆ ହେବ, ଦେନ୍ ପୂଜା ଷ୍ଟାର୍ଟ ହେବ। ଏଠାରେ ଆମର ସବୁ ସାଇକେଲ ଏବଂ ଗାଡ଼ି ଧୁଆ ହେଇକି ରଖାହେଇଛି।
ଆମର ଗାଡ଼ି ରଖା ହେଇଛି, ଧୁଆ ହେଇକି ପୂଜା ହବ।
ଗାଇଜ୍, ଏମିତି ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗ୍ ବନେଇଦେଲି, ଗାଡ଼ି ପୂଜା ହେଉଥିଲା ସେଥିପାଇଁ। ଆଉ ଆପଣମାନେ କେଉଁ ଟାଇପ୍ର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ସେଇ ଟାଇପ୍ର ବ୍ଲଗ୍ ଆଣିବି। ମୋ ଦାଦା ଏଠାରେ ଗାଡ଼ି ସବୁ ପୂଜା କରୁଛନ୍ତି। ସବୁବେଳେ ମନ୍ଦିରରେ ପୂଜା ହୁଏ ତ ମୁଁ ଦେଖିପାରେନି ଗାଡ଼ି ପୂଜା କେମିତି କ'ଣ ହୁଏ। ଆଜି ଘରେ ପୂଜା ହେଉଛି ତ ଦେଖିବାକୁ ମିଳିଲା କେମିତି କ'ଣ ପୂଜା ହେଉଛି। ମୁଁ ଆପଣମାନଙ୍କୁ ଟିକେ କହିଦେଉଛି, ଯଦି ଆପଣମାନେ ଦେଖିନଥିବେ ଦେଖିକି ଜାଣିପାରିବେ। ପ୍ରଥମେ ସାଲ କପଡ଼ାରେ ଗୁଆ, କଉଡ଼ି, କଏନ୍ ଏବଂ ଶଙ୍ଖା ବନ୍ଧା ହେଲା। ତାପରେ ସେଇ ସାଲ କପଡ଼ାକୁ ଗାଡ଼ିରେ ବନ୍ଧାଯାଏ। ଏଟା ଗୋଟେ ନୂଆ ଡ୍ରେସ୍ ଟାଇପ୍ର କ'ଣ ଗାଡ଼ିରେ ବନ୍ଧାଗଲା ଆଉ ଫୁଲମାଳ ପିନ୍ଧାଗଲା ଗାଡ଼ିରେ, ନୂଆ ଫୁଲମାଳ। ଏଠି ଭାଇ ନଡ଼ିଆ ଚଢ଼ଉଛି, ନଡ଼ିଆ ପୂଜା ହେବ। ବୃନ୍ଦାବତୀ ମାଙ୍କ ଶଙ୍ଖା ଏବଂ ସାଲ କପଡ଼ା ବନ୍ଧାଗଲା। ଏଠି କିଛି ମୁରୁଜ ପଡ଼ିଛି, ଘରେ ପକେଇଛନ୍ତି। ନଡ଼ିଆର କତା ଛଡ଼େଇଲା ବେଳେ ତିନିଟା ଆଖି ଦେଖାଗଲେ ସେ ନଡ଼ିଆଟା ପୂଜା ହୁଏନି, ସେଥିପାଇଁ ଭାଇ ଏଠି ନଡ଼ିଆ ଛଡ଼େଇଛି, ଦୁଇଟା ଆଖି ଦେଖାଯାଉଛି କେବଳ। ଦୁଇଟା ଆଖି ଆଉ ଗୋଟେ ଆଖି ଦେଖାଯାଉଥିଲେ ପୂଜା ହୁଏ, ତିନିଟା ଆଖି ଦେଖାଗଲେ ପୂଜା ହୁଏନି। ଏବେ ଗାଡ଼ିରେ ଏବଂ ସାଇକେଲରେ କ୍ଷୀର, ଚାଉଳ ଏବଂ ଫୁଲ ଦିଆଗଲା। ଏବେ ମୋ ଦାଦା ପୂଜା କରୁଛନ୍ତି। ନଡ଼ିଆ ପାଣି ଗାଡ଼ି ଏବଂ ସାଇକେଲରେ ଦିଆଯିବ। ଗାଡ଼ି ଏବଂ ସାଇକେଲକୁ କାଳୀ ବୋଲି କୁହାଯାଏ। ତ କାଳୀ ପୂଜାରେ ଏହି ପୂଜାଟା ହେଉଛି ଆମର। ଭିଡ଼ିଓଟା ଥିଲା, ମୁଁ ଏଡ଼ିଟିଂ କରିନଥିଲି, ତ ଆଜି ଅପଲୋଡ଼ କରିଦେଉଛି। ପୂଜା ହୋଇଥିବା ସିନ୍ଦୁରକୁ ଗାଡ଼ିରେ ଲଗାଯାଉଛି। ଗାଡ଼ିରେ ସ୍ୱସ୍ତିକ ଚିହ୍ନ ଏବଂ ଓମ୍ ବନାଯାଉଛି ସିନ୍ଦୁରରେ। ପୂଜାର ଏହି ଏଣ୍ଡ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମୋତେ। ଗାଡ଼ିର ଚକା ତଳେ ଲେମ୍ବୁ ରଖାଯାଏ। ଆଗ ଚକା ତଳେ ଗୋଟେ ଲେମ୍ବୁ ରଖାଯାଏ, ପଛ ଚକା ତଳେ ଗୋଟେ ଲେମ୍ବୁ ରଖାଯାଏ। ଦେନ୍ ଗାଡ଼ିକୁ ଡ୍ରାଇଭ୍ କରାଯାଏ, ଚଲାଯାଏ।
ଯେମିତି ଲେମ୍ବୁ ଫାଳ ହେଇଯିବ। ଦେଖିବା ସେମିତି ହେଉଛି କି ନାହିଁ।
ଚେପା ହେଇଯାଇଛି, ମାଡ଼ିଛି। ଇଏ ହେଇଯାଇଛି, ଢାଳଟା ଅଛି ରେ।
କିଛି ହବନି, କିଛି ହବନି।
ଇଏ।
ନିଜ ହାତରେ ଗୋଳେଇ ଖାଇବୁ।
ଫାଇନାଲି ପୂଜା ଆମର ଭଲସେ କମ୍ପ୍ଲିଟ୍ ହେଲା। ହଷ୍ଟେଲରେ ଥିଲାବେଳେ ତ ଏସବୁ ମୁଁ ମିସ୍ କରେ, କିଛି ବି ଦେଖିପାରେନି। ଘରେ ଥିଲାବେଳେ ସବୁ ଫେଷ୍ଟିଭାଲ୍ ମୁଁ ଆଟେଣ୍ଡ କରେ। ଛୋଟ ଛୋଟ ଜିନିଷରେ ମୋତେ ଖୁସି ଲାଗେ, ସବୁ କିଛି ଭଲସେ ଏନ୍ଜୟ କରେ, ତା ସହିତ କ୍ୟାପଚର୍ କରେ ଭିଡ଼ିଓରେ। ପୂଜା ସରିଲା, ଆମେ ପ୍ରସାଦ ଖାଉଛୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ବ୍ଲଗ୍, କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୋ ଭିଡ଼ିଓ ଦେଖିଥିବାରୁ thank you so much and love you all. Tata, see you soon, tata.